ଅବହେଳା ଓ ଅମାନିଆର ଟ୍ୟାଗ୍ଲାଇନ୍ ଯେମିତି ଲାଗିଯାଇଛି ଓଆର୍ଏସ୍ ବାବୁ ଶ୍ରୀକାନ୍ତ ବେଉରାଙ୍କ ପଛରେ। ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ନେଇ ଆଇଜିଆର୍ ତାଙ୍କୁ ନୋଟିସ୍ କରୁଥିଲା ବେଳେ ଅନ୍ୟପଟେ ବିନା ଆଇଜିଆର୍ ଓ ରାଜସ୍ୱ ବିଭାଗର ଅନୁମତିରେ ଚିଠି ଖଣ୍ଡେ ଖଣ୍ଡେ ବଢ଼ାଇ ଦେଇ ନିଜର ଅଫିସର ପଣିଆର ଧାକ୍ ଦେଖାଉଛନ୍ତି ଶ୍ରୀକାନ୍ତ ବେଉରା। ଅପାରଗ, ତା ସାଙ୍ଗକୁ ଅପମାନ ଅପଦସ୍ଥର ଅଧ୍ୟାୟ। ରାଜସ୍ୱ ବିଭାଗରେ ଏମିତି ଜଣେ ଅଫିସର ଏବେ ସରକାରଙ୍କ ଲାଗି ମୁଣ୍ଡ ବିନ୍ଧାର କାରଣ ସାଜିଲେଣି। ସିଏ ଆଉ କେହି ନୁହନ୍ତି, ଓଆର୍ଏସ୍ ବାବୁ ଶ୍ରୀକାନ୍ତ ବେଉରା। 2 ବର୍ଷ ତଳେ ନବୀନ ସରକାରଙ୍କ ଅମଳରେ ବେଶ ଦକ୍ଷ ଅଫିସର ଭାବେ ଯାହାଙ୍କୁ ମୁଣ୍ଡ ଉପରେ ବସାଯାଇଥିଲା, ଆଜି କ'ଣ ହେଲା କେଜାଣି, ମୋହନ ସରକାରଙ୍କ ଅମଳରେ ଜିରାରୁ ଶିରା କାଢ଼ି ତାଙ୍କ ଦକ୍ଷତାର ମାପକାଠି ମାପିଲା ବେଳେ ପୁରା ନେଗେଟିଭ୍ ରିପୋର୍ଟ। ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଥିଲାବେଳେ ଦକ୍ଷିଣ ଜୋନ୍ରେ ଥିବା ସମସ୍ତ ସବ୍ ରେଜିଷ୍ଟ୍ରାର ଓ ଡେପୁଟି ସବ୍ ରେଜିଷ୍ଟ୍ରାରଙ୍କ କାମକୁ ତଦାରଖ ଭଳି ବଡ଼ ଗୁରୁଦାୟିତ୍ୱ ଦେଇଥିଲେ ସରକାର। ଡେପୁଟି ଆଇଜିଆର୍ ଭାବେ ପଦବୀରେ ବସାଇ ସପ୍ତାହରେ ଅତି କମ୍ରେ 2 ଦିନ ଯାଇ ସବ୍ ରେଜିଷ୍ଟ୍ରାରମାନଙ୍କ କାମକୁ ତଦାରଖ ଲାଗି ନିର୍ଦ୍ଦେଶ ଦେଇଥିଲେ ସରକାର। ଆଇଜିଆର୍ ଅଫିସକୁ 2 ବର୍ଷ ଭିତରେ ଗୋଟିଏ ବି ଇନ୍ସପେକ୍ସନ ରିପୋର୍ଟ ଦେଇପାରିନଥିବା ବେଉରାଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଥିଲା ରାଜସ୍ୱ ବିଭାଗ। ଗଲା 19 ତାରିଖରେ ଏ ସନ୍ଦର୍ଭରେ ବେଉରାଙ୍କୁ ଏକ୍ସପ୍ଲାନେସନ୍ ଜାରି କରି ଆଇଜିଆର୍ ତାଙ୍କୁ ମାଗିଥିବା ରିପୋର୍ଟର ଆଜି ମହଲତ ପୁରୁଛି। ଶ୍ରୀକାନ୍ତ କ'ଣ ଉତ୍ତର ରଖିବେ ତାହା ତ ପରର କଥା, କିନ୍ତୁ ଏ ଅଡ଼ୁଆ ନ ତୁଟୁଣୁ ବାବୁଙ୍କ ଆଉ ଏକ କାରନାମା ପଦାକୁ ଆସିଛି। କାମରେ ଅବହେଳା ଓ ଆଇଜିଆର୍ଙ୍କୁ ଅବମାନନା ପରେ ଏବେ ଅପମାନ ଓ ଅପଦସ୍ଥର ଅଧ୍ୟାୟ ଆରମ୍ଭ ହୋଇଛି। ଯେଉଁ 19 ତାରିଖରେ ଶ୍ରୀକାନ୍ତ ବେଉରାଙ୍କୁ ନୋଟିସ୍ ହୋଇଥିଲା, ସେହି 19 ତାରିଖରେ ରିଲିଜ୍ ଓ ରିଲିଙ୍କ୍ୱିସମେଣ୍ଟ did ନେଇ ତଳିଆ ଅଫିସର କ୍ଲାରିଫିକେସନ୍ ମାଗିଥିବା ସନ୍ଦର୍ଭରେ ଶ୍ରୀକାନ୍ତ ଦେଇଥିବା ଚିଠିକୁ ବି ପ୍ରତ୍ୟାହାର କରିଦିଆଯାଇଥିଲା। ଗୋଟିଏ ଦିନରେ ଦୁଇ ଦୁଇଟି ଚଡ଼କ ପଡ଼ିଥିଲା ଯେମିତି ଶ୍ରୀକାନ୍ତଙ୍କ ଉପରେ। ଘଟଣା କ'ଣ ଜାଣନ୍ତୁ, ଆଉ କେମିତି ସବ୍ ରେଜିଷ୍ଟ୍ରାରଙ୍କୁ ନିଜ ମୁତାବକ ପରିଚାଳିତ କରି ବଡ଼ ଅଫିସର ପଣିଆର ଦବଦବା ଜାହିର କରି ଏକ ସ୍ୱତନ୍ତ୍ର ମେଳି ବାନ୍ଧିଛନ୍ତି ବାବୁ ଜଣକ, ଏବେ ସବୁଠି ଚର୍ଚ୍ଚା। ଏ ଚିଠି ହିଁ ଏଭଳି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରୁଛି। ଜୁନ୍ 17, 2025, ବାଲିପାଟଣା ସବ୍ ରେଜିଷ୍ଟ୍ରାର ରିଲିଙ୍କ୍ୱିସମେଣ୍ଟ did ନେଇ ଖୋର୍ଦ୍ଧା ଏଡିଏମ୍ ବା ଜିଲ୍ଲା ରେଜିଷ୍ଟ୍ରାର ସାଫଲ୍ୟମଣ୍ଡିତ ପ୍ରଧାନଙ୍କୁ କିଛିଟା କ୍ଲାରିଫିକେସନ୍ ମାଗିଥିଲେ। ଏଭଳି ମାମଲାରେ ଷ୍ଟାମ୍ପ ଡ୍ୟୁଟି ସମସ୍ୟା ସମାଧାନ ପରିପ୍ରେକ୍ଷୀରେ କ୍ଲାରିଫିକେସନ୍ ମାଗିବା ବେଳେ ସେଣ୍ଟ୍ରାଲ ରେଞ୍ଜ ଡେପୁଟି ଆଇଜିଆର୍ ଓ ଦକ୍ଷିଣ ଜୋନ୍ ଡେପୁଟି ଆଇଜିଆର୍ ରୋଟିଙ୍କୁ ବି ତଳେ କପି ଟୁ ବୋଲି ଲେଖିଥିଲେ। ଏଇଠି ଗଡ଼ବଡ଼ି ଓ ଭିତିରିଆ ମେଣ୍ଟର କାରସାଦି ଜଳଜଳ କରି ଦିଶୁଛି। ବାଲିପାଟଣା ସବ୍ ରେଜିଷ୍ଟ୍ରାର ତ ସେଣ୍ଟ୍ରାଲ ଜୋନ୍ ଅଧୀନରେ ଯାଉଛନ୍ତି, ପୁଣି କ୍ଲାରିଫିକେସନ୍ ମାଗିବା ବେଳେ ଦକ୍ଷିଣ ଜୋନ୍ର ଡେପୁଟି ଆଇଜିଆର୍ ଶ୍ରୀକାନ୍ତ ବେଉରାଙ୍କୁ କାହିଁକି ଦର୍ଶାଇଲେ? ହଁ, ଏହା ବି ହୋଇଥିବ, ଯେହେତୁ ଶ୍ରୀକାନ୍ତ ରୋଟିରେ ଡିପ୍ଲୋମେଣ୍ଟ ଅଛନ୍ତି ଆଉ ରେଭିନ୍ୟୁ ଅଫିସରଙ୍କୁ ଟ୍ରେନିଂ ବି ଦିଅନ୍ତି। ଜୁଲାଇ 14, 2025, ବାଲିପାଟଣା ସବ୍ ରେଜିଷ୍ଟ୍ରାର ମାଗିଥିବା ପ୍ରଶ୍ନର ଉତ୍ତର ଦେଲେ ଅବଶ୍ୟ ଶ୍ରୀକାନ୍ତ। ଆଇଜିଆର୍ଙ୍କୁ ଆଡ୍ରେସ୍ କରି ଗୋଟି ଗୋଟି କରି ପ୍ରାଞ୍ଜଳ ଭାବେ କ'ଣ କରିବାକୁ ପଡ଼ିବ ବୋଲି ଲମ୍ବା ଉତ୍ତର ବି ଦେଲେ ଶ୍ରୀକାନ୍ତ। ନିଜ ଆଡ଼ୁ ଆଗଭର ହୋଇ ଅନଲାଇନ୍ ରାଜସ୍ୱ ପାଠଶାଳା ସେସନରେ କେମିତି ବିସ୍ତୃତ ତର୍ଜମା ହୁଏ ତାହାର ବି ନଜିର ଦେଇ ଇଣ୍ଡିଆନ୍ ଷ୍ଟାମ୍ପ ଆକ୍ଟରେ କ'ଣ ରହିଛି ସେ କଥା ବି ଦର୍ଶାଇଥିଲେ। ଆଉ ଆଇଜିଆର୍ଙ୍କୁ ପରାମର୍ଶ ଦେଇଥିଲେ, ଏହି ଅନୁସାରେ ରାଜ୍ୟର ସମସ୍ତ ସବ୍ ରେଜିଷ୍ଟ୍ରାରଙ୍କୁ ଏ ସନ୍ଦର୍ଭରେ ଉପଯୁକ୍ତ ନିର୍ଦ୍ଦେଶନାମା ଜାରି ହେଉ। ଆଉ ଅଗଷ୍ଟ 19, 2025, ବାଲିପାଟଣା ସବ୍ ରେଜିଷ୍ଟ୍ରାର ମାଗିଥିବା କ୍ଲାରିଫିକେସନ୍ ଉପରେ ଶ୍ରୀକାନ୍ତ ବେଉରା ନିଜ ଆଡ଼ୁ ଦେଇଥିବା ବିସ୍ତୃତ ପରାମର୍ଶ ଭରା ଚିଠିକୁ ପ୍ରତ୍ୟାହାର କରିନେଲେ ଆଇଜିଆର୍। ଆଇଜିଆର୍ ସୁମିତା ସରକାର ସମସ୍ତ ସବ୍ ରେଜିଷ୍ଟ୍ରାରଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀକାନ୍ତ ଜାରି କରିଥିବା ଚିଠି ପଛରେ ନା ଆଇଜିଆର୍ଙ୍କ ଅନୁମତି ଅଛି ନା ରାଜସ୍ୱ ବିଭାଗର। ଏଭଳି କ୍ଲାରିଫିକେସନ୍ ସବ୍ ରେଜିଷ୍ଟ୍ରାରଙ୍କ ଭିତରେ ସର୍କୁଲେସନ୍ କରିବାର ଅର୍ଥ ହେଉଛି ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିବା। କେବଳ ଏତିକି ନୁହେଁ, ଶ୍ରୀକାନ୍ତଙ୍କୁ ବି ତାଗିଦ କରିଛନ୍ତି ଆଇଜିଆର୍। ଭବିଷ୍ୟତରେ ଏଭଳି କୌଣସି ଚିଠି ବିନା ଆଇଜିଆର୍ ଓ ରାଜ୍ୟ ସରକାରଙ୍କ ଅନୁମତି ବିନା ଜାରି କରିବେନି। କଥା ପଡ଼ିଛି, ତାହେଲେ ଶ୍ରୀକାନ୍ତଙ୍କ ଭଳି ଅଫିସରଙ୍କ କାମରେ ସରକାର କ'ଣ ଅସନ୍ତୁଷ୍ଟ କି? କେତେବେଳେ ଏକ୍ସପ୍ଲାନେସନ୍ ତ କେତେବେଳେ ଜାରି କରୁଥିବା ଚିଠିକୁ ପ୍ରତ୍ୟାହାର କରିନିଆଯାଉଛି, ସେଥିଲାଗି ସବୁଠି ଚର୍ଚ୍ଚା। ଦକ୍ଷତା ନଥାଇ ଅତୀତ ସରକାରରେ ମନପସନ୍ଦର ଅଫିସରଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରି ସନ୍ତୁଷ୍ଟି କରିବାର ଫର୍ମୁଲାକୁ ଆଉ ସହିବା ମୁଡ଼ରେ ନାହାନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଜ୍ଞାନ ଗାରିମା ଥାଇ ବି ମୋହନ ସରକାରରେ ଏତେ ନିନ୍ଦା କାହିଁକି ସହୁଛନ୍ତି ଶ୍ରୀକାନ୍ତଙ୍କ ଭଳି ଅଫିସର? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ ଏଭଳି ଅଫିସରଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଲାଗି ସବୁଜ ସଂକେତ ଦେଇଛନ୍ତି କି?
ଯେ ଏଠି ପ୍ରଶଂସା କରିବାର ମଧ୍ୟ ଦାୟିତ୍ୱ ରାଜସ୍ୱ ବିଭାଗର, ପୁରସ୍କୃତ କରିବାର ଦାୟିତ୍ୱ ମଧ୍ୟ ରାଜସ୍ୱ ବିଭାଗର ଏବଂ ଦଣ୍ଡିତ କରିବାର ଦାୟିତ୍ୱ ମଧ୍ୟ ରାଜସ୍ୱ ବିଭାଗର।
ତେବେ କାହିଁକି ସବରେଜିଷ୍ଟ୍ରାରଙ୍କୁ ଏଭଳି ଏକ ଦୋଛକିରେ ପକାଉଛନ୍ତି ସରକାର? ଯଦି ଶ୍ରୀକାନ୍ତ ବେଉରା ସତରେ ଅଯୋଗ୍ୟ, ତେବେ ଏଭଳି ବଡ଼ ପଦବୀରେ ତାଙ୍କୁ ବସାଇବାର ଯଥାର୍ଥତା କ'ଣ? ରାଜ୍ୟ ସରକାର କେଉଁ ଚାପରେ ଏବଂ କେଉଁ ଭିତ୍ତିରେ ତାଙ୍କୁ ଏପର୍ଯ୍ୟନ୍ତ ବରଦାସ୍ତ କରୁଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଲୋକେ ରେଜିଷ୍ଟ୍ରେସନ ଏତେ ସମସ୍ୟା ଭୋଗୁଥିଲେ ହେଁ ସବରେଜିଷ୍ଟ୍ରାରଙ୍କୁ ମେଳି କରି କିଛି ଅଧିକାରୀ ନିଜର ଆଧିପତ୍ୟ ଜାହିର କରିବାର ଏହା ପରିଣତି ନୁହେଁ ତ ବୋଲି ଏବେ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।